ରାକ୍ଷସ ସାଜିଥିଲେ 9 ରକ୍ଷକ। ବାପା ପୁଅଙ୍କୁ ଥାନାରେ ପିଟି ପିଟି ମାରିଥିଲେ। 9 ଜଣ ପୁଲିସକୁ ମିଳିଲା ମୃତ୍ୟୁଦଣ୍ଡ। ଆପଣ ଯଦି ଦକ୍ଷିଣ ଭାରତୀୟ ସିନେମା ଦେଖିବାକୁ ପସନ୍ଦ କରନ୍ତି, ତାହେଲେ ଅନେକ ସମୟରେ ଏହି ଦୃଶ୍ୟଟି ଦେଖିଥିବେ ଯେ କିଛି ନିରୀହ ଲୋକଙ୍କୁ ପୁଲିସ ଅକାରଣରେ ହାଜତକୁ ନେଇ ନିର୍ଦ୍ଧୁମ ପିଟେ ଏବଂ ଶେଷରେ ଉକ୍ତ ଲୋକଟିର ମୃତ୍ୟୁ ହୋଇଯାଏ। ପୁଲିସ ଲୋକଟିର ମୃତଦେହକୁ ନେଇ କେଉଁଠି ଜାଳିଦିଏ, ନଚେତ୍ ପୋତିଦିଏ। ସିନେମାର ଏହି ସିନ୍ ଦେଖି ଅନେକ ଲୋକ ଭାବବିହ୍ୱଳ ହୋଇଯାଆନ୍ତି। କିନ୍ତୁ ଏହି ସିନ୍ ଭଳି ଏକ ଘଟଣା ସତସତିକା ଘଟିଛି କହିଲେ କ'ଣ ଆପଣ ବିଶ୍ୱାସ କରିବେ? ଆଜ୍ଞା ହଁ, ତାମିଲନାଡୁରେ ଘଟିଥିଲା ଏଭଳି ଏକ ଚର୍ଚ୍ଚିତ ହୃଦୟ ବିଦାରକ ଘଟଣା। ଦୀର୍ଘ 6 ବର୍ଷ ଧରି ଏହି ମାମଲାର ବିଚାର ପରେ ରାୟ ଶୁଣାଇଛନ୍ତି ବିଚାରପତି ଜି ମୁଥୁକୁମାରନ। 2020 ମସିହାର ଏହି ମାମଲାକୁ ନେଇ ସେତେବେଳେ ସାରା ଦେଶରେ ଆକ୍ରୋଶ ଦେଖାଯାଇଥିଲା। ତାମିଲନାଡୁର ଥୁଥୁକୁଡ଼ି ଜିଲ୍ଲାର ସନତକୁଲମ ପୁଲିସ ଷ୍ଟେସନରେ ଏହି ଦୁଃଖଦ ଘଟଣା ଘଟିଥିଲା। ମୋବାଇଲ ଦୋକାନ ଚଳାଉଥିବା 59 ବର୍ଷୀୟ ବ୍ୟବସାୟୀ ପି ଜୟରାଜ ଏବଂ ତାଙ୍କ 31 ବର୍ଷୀୟ ପୁଅ ଜେ ବେନିକ୍ସକୁ କରୋନା ଲକଡାଉନ ନିୟମ ଉଲ୍ଲଂଘନ ଅଭିଯୋଗରେ ଜୁନ୍ 19ରେ ଗିରଫ କରାଯାଇଥିଲା। ପୁଲିସ ଅଭିଯୋଗ କରିଥିଲା ଯେ କରୋନା ସମୟରେ ଦୋକାନ ନିର୍ଦ୍ଧାରିତ ସମୟରେ ବନ୍ଦ ନ କରିବାରୁ ବାପା ପୁଅଙ୍କୁ ଥାନାକୁ ଆଣିବାକୁ ପଡ଼ିଥିଲା। କିନ୍ତୁ ଏହି ଅଭିଯୋଗ ପରେ ସମ୍ପୂର୍ଣ୍ଣ ମିଥ୍ୟା ବୋଲି ଜଣାପଡ଼ିଥିଲା। ପୁଲିସ ବାପା ପୁଅଙ୍କୁ ପଚରାଉଚରା ନାଁରେ ନିର୍ଦ୍ଦୟ ଭାବେ ରାତି ସାରା ପିଟିଥିଲା ବୋଲି ସମ୍ପର୍କୀୟ ଅଭିଯୋଗ କରିଥିଲେ। ପିଟିବା ପରେ ବାପା ପୁଅଙ୍କୁ ନ୍ୟାୟିକ ହେଫାଜତକୁ ପଠାଯାଇଥିଲା, ଯେଉଁଠାରେ ଦୁହିଁଙ୍କ ମୃତ୍ୟୁ ହୋଇଥିଲା। ଏନେଇ ଜଣେ ମହିଳା କନେଷ୍ଟବଳ ସାକ୍ଷୀ ଦେବା ପରେ ଥାନା ବେଞ୍ଚରେ ରକ୍ତ ଛିଟାର ପ୍ରମାଣ ମଧ୍ୟ ମିଳିଥିଲା। ଏହି ସମ୍ବେଦନଶୀଳ ଘଟଣାର ତଦନ୍ତ ଭାର ସେତେବେଳେ ରାଜ୍ୟ ସିଆଇଡି ବୁଝିଥିଲେ। କିନ୍ତୁ ମାଡ୍ରାସ ହାଇକୋର୍ଟଙ୍କ ନିର୍ଦ୍ଦେଶରେ ସିବିଆଇ ମାମଲାର ତଦନ୍ତ ହାତକୁ ନେଇଥିଲା। ସିବିଆଇ 10 ଜଣ ପୁଲିସ କର୍ମଚାରୀଙ୍କୁ ଗିରଫ କରିଥିଲା, ଯେଉଁମାନଙ୍କ ମଧ୍ୟରେ ଜଣେ ଇନ୍ସପେକ୍ଟର, 2 ଜଣ ସବ୍ ଇନ୍ସପେକ୍ଟର ଓ କେତେଜଣ କନେଷ୍ଟବଳ ଥିଲେ। ଅଭିଯୁକ୍ତଙ୍କ ଉପରେ ପ୍ରମାଣ ନଷ୍ଟ କରିବାର ଗମ୍ଭୀର ଧାରା ଲାଗିଥିବା ବେଳେ ତଦନ୍ତ ବେଳେ ସିସିଟିଭି ଫୁଟେଜ ମଧ୍ୟ ଡିଲିଟ୍ କରିଦିଆଯାଇଥିଲା। ଏଥିମଧ୍ୟରୁ ଜଣେ କୋଭିଡ ସମୟରେ ପ୍ରାଣ ହରାଇଥିଲେ। ତେବେ ଦୀର୍ଘ 6 ବର୍ଷ ପରେ ମାଡ୍ରାସ ହାଇକୋର୍ଟଙ୍କ ମଦୁରାଇ ବେଞ୍ଚ ଏହି 9 ଜଣ ପୁଲିସ କର୍ମଚାରୀଙ୍କୁ ମୃତ୍ୟୁ ଦଣ୍ଡାଦେଶ ଶୁଣାଇଛନ୍ତି। 2020 ସନତକୁଲମ ହାଜତ ହତ୍ୟା ମାମଲାକୁ ଚରମ ନିଷ୍ଠୁରତା, କ୍ଷମତାର ଅପବ୍ୟବହାର ଓ ବିରଳରୁ ବିରଳତମ ଅପରାଧ ଦର୍ଶାଇ କୋର୍ଟ ଏହି ଐତିହାସିକ ରାୟ ଶୁଣାଇଛନ୍ତି। ଜୟରାଜ ଏବଂ ବେନିକ୍ସଙ୍କ ମୃତ୍ୟୁରେ ସମସ୍ତ 9 ଜଣ ଅଭିଯୁକ୍ତଙ୍କୁ ହତ୍ୟା ଅପରାଧରେ ଦୋଷୀ ସାବ୍ୟସ୍ତ କରିଛନ୍ତି କୋର୍ଟ। ସିବିଆଇର ଯୁକ୍ତିକୁ ଗ୍ରହଣ କରିବା ସହିତ ହାଜତରେ ନିର୍ଯାତନା ପୂର୍ବ ଯୋଜନାବଦ୍ଧ ଥିଲା ବୋଲି କୋର୍ଟ କହିଛନ୍ତି। ମୃତ୍ୟୁ ଦଣ୍ଡାଦେଶ ପାଇଥିବା ଦୋଷୀମାନେ ହେଲେ inspector S Sridhar, sub inspector P Raghu Ganesh ଓ K Balakrishnan, head constable S Murugan ଓ ଏସ୍ ସମାଦୁରାଇ ଏବଂ constable M Muthuraj, S Chelladurai, X Thomas Francis ଓ S Velumuthu. Bureau report, Kanak digital.